ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗିରିଜା ଶଙ୍କର ଦାସ। କଥା ତ ଏତିକିର ଆଉ ଗୋଟେ ଅଧ୍ୟାୟରେ ଆଜି ଆପଣଙ୍କ ପାଖକୁ ଆସିଛି। ବହୁତ ଦିନ ପରେ ଆସିଛି। ପ୍ରସଙ୍ଗଟି ସେମିତି ଏକ ସମ୍ବେଦନଶୀଳ ପ୍ରସଙ୍ଗ, ପ୍ରଦୂଷଣ। ଚାରିଆଡ଼େ ଏବେ ପ୍ରଦୂଷଣ ତାର କାୟା ବିସ୍ତାର କରୁଛି, ଜୀବନ ଅସ୍ୱାଭାବିକ ହେଇଯାଉଛି। ଆମ ଦେଶର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସହରରେ ଦେଖିବେ ଲୋକମାନଙ୍କର ଜୀବନ ଦୁର୍ବିସହ ହେଇ ଚାଲିଛି। ଉଦାହରଣ ସ୍ୱରୂପ ଆପଣ ଦିଲ୍ଲୀ ନେଇପାରନ୍ତି। ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ମାତ୍ରାରେ ବୃଦ୍ଧି ପାଇଛି, ଯୋଉଥିପାଇଁ ସମଗ୍ର ଦେଶର ସରକାର, ରାଜ୍ୟର ସରକାରଙ୍କ ପାଇଁ ଚିନ୍ତାର କାରଣ ହେଇଥିବା ବେଳେ ଲୋକମାନେ ମଧ୍ୟ ସେଠି ତ୍ରାହି ତ୍ରାହି ଡାକିଲେଣି, ଆଗକୁ ପରିସ୍ଥିତି କ'ଣ ହବ। କେବଳ ନୂଆଦିଲ୍ଲୀରେ ଯେ ଏଭଳି ସମସ୍ୟା ସୃଷ୍ଟି ହେଉଛି ସେୟା ନୁହେଁ। ନୂଆଦିଲ୍ଲୀରେ ଉତ୍କଟ ଅଛି, ଏବେ ହାଜାର୍ଡସ୍ ସିଚୁଏସନକୁ ପଳେଇ ଯାଇଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଆମେ ଭୁବନେଶ୍ୱର କଥା ନବା। ଭୁବନେଶ୍ୱରରେ ମଧ୍ୟ ଆପଣ ରବୀନ୍ଦ୍ର ମଣ୍ଡପ ଛକରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣଙ୍କର 329 ପାଖାପାଖି ପଳେଇ ଯାଉଛି, 350 ପାଖାପାଖି ବେଳେ ବେଳେ ଲାଗିଯାଉଛି। ଏଇଟା ଗୋଟେ ଆମ ପାଇଁ ସତର୍କ ଘଣ୍ଟି। ଯେମିତି ଦିଲ୍ଲୀରେ 500ରୁ 600 ପରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ପଳେଇ ଯାଇଛି, ଆମେ ଦିଲ୍ଲୀ ସହ ବୋଧ ହୁଏ ପ୍ରତିଯୋଗିତା ଚଳେଇଛେ। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଅଞ୍ଚଳରେ ମଧ୍ୟ ଏଭଳି ପରିସ୍ଥିତି ଜାରି ରହିଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଦିଲ୍ଲୀର କେତେ ଅଛି। ଦିଲ୍ଲୀର ଗୋଟେ ସମୟରେ ଯାହା ଇଣ୍ଡେକ୍ସ, ଏୟାର କ୍ୱାଲିଟି ଇଣ୍ଡେକ୍ସ, ଏଇ ଚିତ୍ର ଟିକେ ଦେଖିଦେଲେ ଆପଣ ଜାଣିଯିବେ ଦିଲ୍ଲୀର ଏୟାର ଇଣ୍ଡେକ୍ସ କେତେ, ରବୀନ୍ଦ୍ର ମଣ୍ଡପ ପାଖର ଏୟାର କ୍ୱାଲିଟି ଇଣ୍ଡେକ୍ସ କେତେ। ଦେଖନ୍ତୁ। ତେଣୁ ଏଭଳି ପରିସ୍ଥିତିରେ ଆମେ ନିଶ୍ଚିତ ଭାବରେ କିଛି ଆମ ଦାୟିତ୍ୱ ଅଛି। ଆମେ ଏଇଭଳି ଧାରା ଯଦି ଜାରି ରଖିବା, ତେବେ ଦିଲ୍ଲୀ ଆଉ ଯୋଉ ଆଗରୁ କୁହାଯାଉ "ଦିଲ୍ଲୀ ଚଲୋ, ଦିଲ୍ଲୀ ଅବ ଦୂର ନାହିଁ", ଏ ଯୋଉ ଆଗରୁ କୁହାଉଥିଲା, ଆମେ ମଧ୍ୟ ପ୍ରତିଦ୍ୱନ୍ଦ୍ୱିତାରେ ଦିଲ୍ଲୀର ନିକଟବର୍ତ୍ତୀ ହେଇଯିବା। ଯଦି ଦାୟିତ୍ୱ, ମୁଁ କହୁନି, ଭଗବାନ ନ କରନ୍ତୁ, ଆମମାନଙ୍କ ଭିତରେ ଦାୟିତ୍ୱ ଜ୍ଞାନ ବୃଦ୍ଧି ପାଉ, ଦାୟିତ୍ୱ ଜ୍ଞାନ ଆସୁ, ସରକାର ସଚେତନ ହୁଅନ୍ତୁ, ଆମେ ନାଗରିକ ମାନେ ସଚେତନ ହବା, ଏ ସବୁ ଦିଗକୁ ଆମେ ପ୍ରଦୂଷଣକୁ କମେଇବା ପାଇଁ। କାରଣ ଜିନିଷ ହଉଛି ଆମେ ଗୋଟେ ଏମିତି ସମୟରେ ପହଞ୍ଚି ଯାଇଛେ। ଆମେ ବର୍ତ୍ତମାନ ସମୟ ଏଇଟା ହଉଛି ଗୋଟେ ତିରୋଟ ସମୟ। ଏଇ ସମୟରେ ଯଦି ଆମେ ପଦକ୍ଷେପ ଠିକଣା ଭାବରେ ଦାୟିତ୍ୱପୂର୍ଣ୍ଣ ପଦକ୍ଷେପ ନ ନେବା, ତେବେ ଆମ ଭବିଷ୍ୟତ ପିଢିଙ୍କର ଜୀବନ ଅତ୍ୟନ୍ତ ଦୁଃଖଦ ଦୁର୍ବିସହ ହେଇଯିବ। ଦୁଃଖ ଲାଗୁଛି ଭାବିଦେଲା ବେଳକୁ। ଯଦି ଏଇ ଧାରା ଜାରି ରହେ, ତେବେ ଆମ ପିଲାମାନଙ୍କର ଭବିଷ୍ୟତ, ଆମ ପିଲାମାନେ ଭବିଷ୍ୟତ ପିଢି ଭୁବନେଶ୍ୱରରେ ରହିବା ପାଇଁ ବାସୋପଯୋଗୀ ହବ ନାହିଁ। ଭୁବନେଶ୍ୱର ଏଠି ଜୀବନ ଉପଯୋଗୀ ହବ ନାହିଁ। ଦିଲ୍ଲୀର ଯୋଉ ପରିସ୍ଥିତି, ଉତ୍କଟ ପରିସ୍ଥିତି, ଗୋଟେ ହାଜାର୍ଡସ୍ ସିଚୁଏସନରେ ପହଞ୍ଚି ଯାଇଛି ଆପଣଙ୍କର ଏୟାର କ୍ୱାଲିଟି ଇଣ୍ଡେକ୍ସ, ଭୁବନେଶ୍ୱର ମଧ୍ୟ ସେମିତି ହେଇଯାଇପାରେ, ଯୋଉଭଳି ମାତ୍ରାରେ ବର୍ତ୍ତମାନ ବୃଦ୍ଧି ପାଉଛି। ତେଣୁ ଆମକୁ ମଧ୍ୟ କିଛି କଟକଣା, ଆମକୁ ମଧ୍ୟ କିଛି ଦାୟିତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡିବ ସରକାରଙ୍କ ତରଫରୁ। ସରକାର ଏବେ ଗୋଟେ ଭଲ ପଦକ୍ଷେପ ଟିକେ, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ସରକାର ଗୋଟେ ସଚେତନତାମୂଳକ ପଦକ୍ଷେପ ନେଇଛନ୍ତି। ନିକଟରେ ଟ୍ରାନ୍ସପୋର୍ଟ କମିଶନର ଗୋଟେ ଚିଠି ଜାରି କରିଛନ୍ତି ସମସ୍ତ ପେଟ୍ରୋଲ ଟାଙ୍କିକୁ। ସମସ୍ତ ପେଟ୍ରୋଲ ଟ୍ୟାଙ୍କକୁ ପ୍ରଥମେ ଯାନବାହନରୁ ଯୋଉ ନିର୍ଗତ ଧୂଆଁ, ଏଇ ଯୋଉ ଯାନବାହନରୁ ନିର୍ଗତ ପ୍ରଦୂଷଣକାରୀ ଯୋଉ ଗ୍ୟାସେସ୍ ସବୁ, ତାକୁ ନିୟନ୍ତ୍ରିତ କରିବା ପାଇଁ ବର୍ତ୍ତମାନ ଟ୍ରାନ୍ସପୋର୍ଟ କମିଶନର କର୍ତ୍ତୃପକ୍ଷ ଗୋଟେ ପରିବହନ ଆୟୁକ୍ତ ଯିଏ ଅଛନ୍ତି ଆମର ଶ୍ରୀଯୁକ୍ତ ଅମିତାଭ ଠାକୁର, ତାଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ତାଙ୍କରି ଆଦେଶ ଦସ୍ତଖତରେ ଗୋଟେ ବାହାରିଛି ନିର୍ଦ୍ଦେଶନାମା। ଏଇଟା ଗୋଟେ ସମସ୍ତ ପେଟ୍ରୋଲ ଟାଙ୍କିକୁ ରାଜ୍ୟର ଏଇ ଯାଇଛି ପେଟ୍ରୋଲ ଡିଲର ମାନଙ୍କ ପାଖକୁ ଯେ ଆପଣମାନେ ନୂଆ ଆସନ୍ତା ଯୋଉ ବର୍ଷ ଆରମ୍ଭରୁ, ଆସନ୍ତା ବର୍ଷରୁ, ଏଇ ଯୋଉ ନୂଆ ବର୍ଷରୁ ଆପଣମାନେ ଏଇ ଯୋଉ ପେଟ୍ରୋଲ ଟାଙ୍କିରେ ତେଲ ଦେବା ପୂର୍ବରୁ ପିୟୁସିସି ଟାକୁ ନିଶ୍ଚିତ କରିବେ, ଯୋଉଟା କୁହନ୍ତି ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ। ତେଣୁ ପ୍ରତ୍ୟେକ ଯାନବାହନ, ଅନେକ ଯାନବାହନ ବର୍ତ୍ତମାନ ସେ ତାଙ୍କ ଚିଠିରେ ଉଦ୍ବେଗ କରିଛନ୍ତି, ପ୍ରକାଶ କରିଛନ୍ତି, ସିନ୍ Observe that concern that despite clear statutory provision, a significant number of motor vehicles are operating without a valid PUCC. ତେଣୁ ଭ୍ୟାଲିଡ ପିୟୁସିସି ନଥାଇକିରି ଅନେକ ଗାଡି ଯାଉଛି, ଅନେକ ଗାଡିର ମଧ୍ୟ ପଲ୍ୟୁସନ, ପ୍ରଦୂଷଣ ତୀବ୍ର ମାତ୍ରାରେ ହଉଛି। ଆପଣ ଗାଡିରେ ରାସ୍ତାରେ ଗଲାବେଳେ ବି ଦେଖୁଥିବେ, ଗୋଟେ ଗୋଟେ ଗାଡିରୁ ଏତେ ମାତ୍ରାରେ ନିର୍ଗତ ହଉଛି, ଆପଣ ଦେଖିବେ ରହୁଛି। ତେଣୁ ୟାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଏଇ ଯୋଉ ଚିଠିଟି ଜାରି କରିଛନ୍ତି, ଏଇ ଚିଠିଟିକି ଟିକେ ବର୍ତ୍ତମାନ ଆପଣମାନେ ଦେଖିଦିଅନ୍ତୁ। ଚିଠିଟିରେ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଅଛି ଯେ ଏ ଯୋଉ ପେଟ୍ରୋଲ ଟାଙ୍କିର କର୍ମଚାରୀମାନେ ଯେତେବେଳେ ତେଲ ପକଉଛନ୍ତି, ସେତେବେଳେ ଟାଙ୍କିରେ ପ୍ରଥମେ ଯାନବାହନ ବ୍ୟବହାରକାରୀ ନିଶ୍ଚିତ କରେଇବେ ଯେ ତାଙ୍କର ପିୟୁସିସି ଅଛି। ସେ କହିଛନ୍ତି, in this context, under section 192, 190 bracket 2 of the Motor Vehicle Act read with Rule 115 of this Central Motor Vehicle Act 1989. ଏଇ ଧାରା ଅନୁସାରେ ସେ ଏଇ ଚିଠିଟି ଜାରି କରିଛନ୍ତି ସମସ୍ତଙ୍କୁ ଯେ ସମସ୍ତେ ପିୟୁସିସି ବାଧ୍ୟତାମୂଳକ, ପିୟୁସିସି ନଥିବା ଲୋକକୁ ତେଲ ଟାଙ୍କିରେ ତେଲ ମିଳିବ ନାହିଁ। ନିଶ୍ଚିତ ଭାବରେ ଯୋଉ ଗାଡି ପ୍ରଦୂଷଣ ସୃଷ୍ଟି କରୁଛି, ସେଭଳି ଗାଡିକୁ ତେଲ ନ ଦେବାଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କର ଏଇ ଚିଠିକୁ ଆମେ ସ୍ୱାଗତ କରୁଛୁ, ନିର୍ଦ୍ଦେଶକୁ ସ୍ୱାଗତ କରୁଛୁ। ଆମେ ସମସ୍ତଙ୍କର ଦାୟିତ୍ୱ ଅଛି ଆମର ପରିବେଶକୁ ସୁରକ୍ଷିତ ରଖିବାରେ, ସଂରକ୍ଷିତ ରଖିବାରେ, ପ୍ରଦୂଷଣ ମୁକ୍ତ ରଖିବାରେ ଆମମାନଙ୍କର ଯଥେଷ୍ଟ ଉତ୍ତରଦାୟିତ୍ୱ ରହିଛି। ସରକାରଙ୍କୁ ସହଯୋଗ କରିବାର ଆବଶ୍ୟକତା ଅଛି। ସରକାରଙ୍କ ତରଫରୁ ଏଇ ଯୋଉ ଚିଠିଟି ଜାରି ହେଇଛି ଗତ 20 ତାରିଖରେ, ଏଇ ଚିଠି ଆଧାରରେ ବର୍ତ୍ତମାନ ଆଗାମୀ ନୂଆ ବର୍ଷରୁ ଆପଣଙ୍କର ପେଟ୍ରୋଲ ଟାଙ୍କିରେ କୌଣସି ବିନା ଯୋଉଟା ପିୟୁସିସି ନିଶ୍ଚିତ ନ କରିକିରି, ପିୟୁସିସି ପଲ୍ୟୁସନ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟଟା ନ ଦେଖିକିରି ସେମାନେ ତେଲ ଦେବେ ନାହିଁ ବୋଲି ଗୋଟେ ଚିଠି ହେଇଛି, ଯାହାକୁ କି ଆପଣ ପେଟ୍ରୋଲିୟମ ଡିଲର ଆସୋସିଏସନ ଯୋଉମାନେ ଅଛନ୍ତି, ଅଲ୍ ଇଣ୍ଡିଆ ପେଟ୍ରୋଲିୟମ ଡିଲର ଆସୋସିଏସନର ମହାସଚିବ ଯିଏ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ଲାଟ ମଧ୍ୟ ତାକୁ ସହଯୋଗ କରିବା ପାଇଁ ସମର୍ଥନ ଦେଇଛନ୍ତି। ସେ ଆଜି କହିଛନ୍ତି ଯେ ସରକାର ଯୋଉଟା କହିଛନ୍ତି ଆମେ ତାଙ୍କୁ ସ୍ୱାଗତ କରୁଛୁ। ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ ପେଟ୍ରୋଲିୟମ କମ୍ପାନୀ ମାନଙ୍କ ସହିତ ଆଲୋଚନା କରି ଗୋଟେ ଏସଓପି ପ୍ରସ୍ତୁତ କରିକିରି ଆମେ ତାକୁ ସରକାରଙ୍କ ନିର୍ଦ୍ଦେଶନାମାକୁ ଜାରି ମାନେ ଇଏ କରିବୁ, ଅନୁପାଳନ କରିବୁ। ଶୁଣନ୍ତୁ ସେ କଣ କହୁଛନ୍ତି।
देखिए, ये तो एक welcome step है पोल्यूशन रोकने के एंगल से। हमारे एसोसिएशन की तरफ से हम यही कहेंगे कि हम पूर्ण सहयोग करेंगे और इसमें हमें सिर्फ एसओपी की ज़रूरत है, जो कि हम ऑयल कंपनीज और स्टेट ट्रांसपोर्ट अथॉरिटी के साथ में मिल करके आज हम लोग बैठक करेंगे और उसमें ये एसओपी बनाएंगे कि इसको किस तरीके से किया जाए जिससे कि आम ग्राहकों को तकलीफ़ ना हो और हमारे तेल देने वाले जो डीएसएम्स हैं, सेल्समैन हैं, उनको भी इससे कोई थ्रेट ना हो।
सर, जो और क्या क्या इशू में एडवाइजरी में लिखा गया है?
एडवाइजरी में तो एक ही चीज़ है कि भाई, जिनके पास वैलिड पीयूसी सर्टिफिकेट नहीं है, उनको पेट्रोल या डीजल नहीं देना है। और तो इसका अर्थ एक ही है कि सरकार चाहती है कि जो भी गाड़ी सड़क पे चले वो वैलिड पीयूसी के साथ चले, पॉल्यूशन का लिमिट जो है उसी के अंदर वो रहे, एक्स्ट्रा पॉल्यूट ना करे गाड़ी। तो अर्थ एक ही है कि भाई, हर गाड़ी के पास वैलिड पीयूसी सर्टिफिकेट होनी चाहिए। सरकार को शायद ये अपने पोर्टल से समझ में आया है कि बहुत सी गाड़ियां हैं जिन्होंने अपने पीयूसी को बहुत समय से नहीं किया है, तो इसीलिए शायद ये एक तो ड्रास्टिक स्टेप के तौर पे लिया गया है। मुझे लगता है कि सरकार के इस अनाउंसमेंट के बाद मेजोरिटी ऑफ the motorist अपनी अपनी गाड़ियों का पीयूसी चेक करा करके सर्टिफिकेट ले लेंगे।
ତେଣୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିକୁ ସମସ୍ତଙ୍କର ସମର୍ଥନ ରହିବ, କାରଣ ୟାକୁ ନେଇ ରାଜନୀତିର କୌଣସି ପ୍ରଶ୍ନ ହିଁ ନାହିଁ। ଏଇଟା ହଉଛି ଆମ ପରିବେଶ, ପରିବେଶ ବା ପରିସ୍ଥିତି, ପ୍ରକୃତି ଆମର ମା। ପରିବେଶର ସୁରକ୍ଷା କରିବା ଆମର ଦାୟିତ୍ୱ। ଆମେ ମା ପାଇଁ ଗଛଟିଏ ଲଗଉଛୁ, ଗଛଟିଏ ମା ପାଇଁ ଯୋଉ ଚାଲିଛି ଅଭିଯାନ, ଅବଶ୍ୟ ଗୋଟେ ପଟେ ଗଛ ଲଗଉଛୁ, ଗୋଟେ ପଟେ ଗୋଟିଏ ଗଛ ଲଗେଇଲା ବେଳକୁ ତାର 100 ଗୁଣା ଗଛ ଆମେ ସେପଟେ କାଟି ଦଉଛୁ। ତେଣୁ ଆମକୁ ବି ଯତ୍ନବାନ ହେବାକୁ ପଡିବ ଶିଳ୍ପପତିଙ୍କର ସ୍ୱାର୍ଥ ପାଇଁ।
ଶିଳ୍ପପତି ମାନେ ସେମାନଙ୍କର ସମ୍ବଳ ବଢେଇବେ, ଧନ ବଢେଇବେ, ସେମାନେ ତାଙ୍କ ପାଇଁ ଆମେ ପ୍ରକୃତି ଗୋଟେ ହଜାର ହଜାର ବର୍ଷର ପୁରୁଣା ଜଙ୍ଗଲକୁ, ପୁରୁଣା ଗଛ ଗୁଡାକୁ ଆମେ କାଟି ଦଉଛେ। ଏଭଳି ନିର୍ଦ୍ଦୟତାପୂର୍ଣ୍ଣ ଆଚରଣ ସରକାରଙ୍କଠୁ ଆଶା କରାଯାଏନି। ସରକାର ମଧ୍ୟ ସେ ଦିଗରେ ଧ୍ୟାନ ଦେବେ। ଆମେ ଜନସାଧାରଣ ସମସ୍ତେ ଏଇ ଯୋଉ ନିୟମକୁ ମାନିବାକୁ ପ୍ରସ୍ତୁତ, ଆମେ ନିୟମ ମାନିବୁ। ସରକାର ଯୋଉଭଳି ଭାବେ ପ୍ରଦୂଷଣ ମୁକ୍ତ ରଖିବା ପାଇଁ ଯାହା ନିୟମ କରିବେ, ଆମେ ମାନିବୁ, ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା ପାଇଁ। ହଁ, ତେଣୁ ଏବେ ଏଇଟା କେବଳ ଓଡ଼ିଶା ବୋଲି ନୁହେଁ, ସମଗ୍ର ଭାରତ ବର୍ଷରେ। ଏବେ ଦେଖନ୍ତୁ, ଆରାବଳୀକୁ ନେଇକରି ମଧ୍ୟ ସେଠି ରାଜସ୍ଥାନ, ଉତ୍ତରପ୍ରଦେଶ, ହରିୟାଣା ସେପଟେ ମଧ୍ୟ ଗଛ କଟା ହବ, ଜଙ୍ଗଲ କଟା ହବ, ଖଣି ହବ, ତାକୁ ନେଇକିରି ପରିବେଶ ନଷ୍ଟ ହବ, ରାଜସ୍ଥାନର ଥର ମରୁଭୂମି ବଢିଯିବ, ୟାକୁ ନେଇକି ଆଶଙ୍କା ସୃଷ୍ଟି ହେଲାଣି। ତେଣୁ ଏବେ ସବୁଆଡେ ଆଜ୍ଞା ଗୋଟେ ପ୍ରକୃତି ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହଉଛି। ସେଇ ଚ୍ୟାଲେଞ୍ଜକୁ ଆମେ ସାମ୍ନା କରିବାକୁ ପଡିବ। ସେଇ ଚ୍ୟାଲେଞ୍ଜକୁ ଆମେ ମୁକାବିଲା ନ କରିପାରିବା ଯଦି ଠିକଣା ଢଙ୍ଗରେ, ତାକୁ ଯଦି ସୁରକ୍ଷିତ ନ କରିପାରିବା, ଶିଳ୍ପପତିଙ୍କ ସ୍ୱାର୍ଥରେ ଯଦି ଆମେ ଆମ ଜୀବନକୁ, ଆମେ ଆମର ସମସ୍ତ ସରକାରୀ କଳ ବଳ କୌଶଳକୁ ନିୟୋଜିତ କରିଦେବା, ତେବେ ଆମ ଭବିଷ୍ୟତ ପିଢିଙ୍କ ନିଶ୍ଚିତ ଭାବରେ ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ଏଇଠି ଗୋଟିଏ କଥା ସରକାରଙ୍କୁ ଅନୁରୋଧ କରିବା, ଆପଣ ନିଶ୍ଚିତ ଯୋଉ ନିର୍ଦ୍ଦେଶନାମା ଦେଇଛନ୍ତି ପରିବହନ କର୍ତ୍ତୃପକ୍ଷ, ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣ ଲୋକମାନେ ତ ଚେଷ୍ଟା କରୁଛନ୍ତି। ଆଜି ବି ମୁଁ ଦେଖୁଥିଲି ରାସ୍ତାରେ ଅନେକ ଜାଗାରେ ଖବରଟି, ଏଇ ଜିନିଷଟି କାଁ ଭାଁ କୋଉଠି କିଛି ଖବର ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ପାଖରେ ଯଦିଓ ପହଞ୍ଚିନି, ୟାକୁ ଠିକଣା ଭାବରେ ପ୍ରୋପାଗେଟ କରିବାର ଆବଶ୍ୟକତା ଅଛି। ସରକାର ବିଜ୍ଞାପନ ମାଧ୍ୟମରେ ତାକୁ ପ୍ରକାଶ କରନ୍ତୁ ବା ସୋସିଆଲ ମିଡିଆରେ ମଧ୍ୟ ଆୱେର କରନ୍ତୁ। ଆମେ ମଧ୍ୟ ଲୋକମାନଙ୍କୁ ଆୱେର କରିବା, ଆମମାନଙ୍କର ଦାୟିତ୍ୱ ବି ଅଛି। ଆମେ ବି ଲୋକଙ୍କୁ ଆୱେର କରିବା ଯେ ଆପଣମାନେ ନିଜର ପିୟୁସିସି, ନିଜ ଗାଡିର ପିୟୁସିସି କୁ ପ୍ରସ୍ତୁତ କରି ରଖନ୍ତୁ। ନୂଆ ବର୍ଷରେ ଆପଣମାନଙ୍କୁ ତେଲ ମିଳିବ ନାହିଁ। ତଥାପି ରାଜ୍ୟ ସରକାରଙ୍କୁ ଗୋଟେ ଅନୁରୋଧ ରଖିବା, ଆପଣ ଦେଖିଥିବେ ସହର ଭିତରେ ବିଭିନ୍ନ ଅଞ୍ଚଳରେ ପିୟୁସିସି ପାଇଁ ଯୋଉ ଯାନ ବା ବାହନ ଯୋଉ ରହୁଛି, ସେଇ ଯୋଉ ପଲ୍ୟୁସନ ସାର୍ଟିଫିକେଟ କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ, ପର୍ଯ୍ୟାପ୍ତ ନୁହେଁ। କୋଉଠି ରହୁଛନ୍ତି ତାର ମଧ୍ୟ ଲୋକେସନ କିଛି ଧାର୍ଯ୍ୟ ହଉନି। ସେ ତ ଯିଏ ଯୋଉଠି ରହିଲେ ସେ ଭିନ୍ନ କଥା। ପ୍ରତ୍ୟେକ ଅଞ୍ଚଳରେ, ରାଜ୍ୟର ପ୍ରତ୍ୟେକ ଅଞ୍ଚଳରେ ଯେମିତି ଏଇ ଯାନ ପ୍ରତ୍ୟେକ ବ୍ଲକରେ ମିନିମମ୍ ପହଞ୍ଚିବ। ଆପଣ ଯେହେତୁ ଏଇଟା ସମଗ୍ର ରାଜ୍ୟ ପାଇଁ, ଆପଣ ରାଜ୍ୟର ପେଟ୍ରୋଲ ଟାଙ୍କି ପାଇଁ ଲାଗୁ କରିବାକୁ କହିଛନ୍ତି, ତେଣୁ ପ୍ରତ୍ୟେକ ବ୍ଲକରେ ଯେମିତି ପଲ୍ୟୁସନ ସାର୍ଟିଫିକେଟ ଦେବା ପାଇଁ ଗୋଟେ ଯୋଉ ଗାଡି, ଯୋଉ ଯାନ, ଯୋଉ ପରୀକ୍ଷା ଯନ୍ତ୍ରଟି ଯେମିତି ଉପଲବ୍ଧ ହବ, ସେଥିପ୍ରତି ଆପଣ ଆମେ ସରକାର ବ୍ୟବସ୍ଥା କରିବେ। ଆଉ ଭୁବନେଶ୍ୱର ଅନ୍ତତଃ ପକ୍ଷରେ ଯୋଉ ଆପଣ ପେଟ୍ରୋଲ ଟାଙ୍କିରେ ତେଲ ଦେବା ପାଇଁ ମନା କରିଛନ୍ତି ପିୟୁସିସି ନଥିଲେ, ଗୋଟିଏ ଅନୁରୋଧ ରହିବ ଆପଣ ସରକାରଙ୍କୁ ମହୋଦୟଙ୍କୁ, ଆପଣ ଏଇ ଯୋଉ ସମସ୍ୟା, ଏଇ ଯୋଉ କନଫ୍ୟୁଜନ, କୋଉଠି ଗାଡି ଅଛି, କୋଉଠି ଯାଇକି ସାର୍ଟିଫିକେଟ କରିବେ, ଲୋକ ଦୌଡ଼ିକି ଯାଇ, ଏଇ ସବୁ ଯୋଉ ଜିନିଷ, ଏର କନଫ୍ୟୁଜନର ଗୋଟେ ଛୋଟିଆ ଛୋଟିଆ ସମାଧାନ, ମୁଁ କହୁନି ସବୁ ସମାଧାନ ହେଇଯିବ ବୋଲିକିରି, ଛୋଟିଆ ସମାଧାନ ଯଦି ଆମେ କରିପାରନ୍ତେ, ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ପାଖରେ, ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ପାଖରେ ଗୋଟିଏ ଗୋଟିଏ ଏଇ ଯୋଉ ତିରୋଟ, ଏଇ ଯୋଉ ସମୟକୁ କିଛି ଗୋଟେ 2 ମାସ ପାଇଁ କି 3 ମାସ ପାଇଁ ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ପାଖରେ ଯଦି ଆମେ ପଲ୍ୟୁସନ ଚେକିଂ ଭେହିକିଲ ଗୋଟିଏ ଗୋଟିଏ ତାଙ୍କୁ ଡେପ୍ୟୁଟ କରନ୍ତେ। ଏମିତି ତ ଗାଡି ଅନେକ ଅଛନ୍ତି, ଏ ସ୍ପୋରାଟିକ ଭାବରେ ବିଭିନ୍ନ ଜାଗାରେ ରହୁଛନ୍ତି, ସେମାନଙ୍କୁ ପେଟ୍ରୋଲ ଟାଙ୍କି ପାଖାପାଖି କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ବା ପେଟ୍ରୋଲ ଟାଙ୍କିର ଗୋଟେ କଡ଼କୁ ଯଦି ସେମାନେ ରହିବେ, ଅନ୍ତତଃ ଯୋଉ ଲୋକଟି ହଠାତ୍ ତାର ପଲ୍ୟୁସନ ସାର୍ଟିଫିକେଟ ନଥିବ, ପେଟ୍ରୋଲ ପାଇବାକୁ ତାର କୁଆଡେ ଯିବାକୁ ଥିବ, ପେଟ୍ରୋଲଟା ତାର ଦରକାର ଥିବ, ନିହାତି ସେ ପଲ୍ୟୁସନ ଚେକିଂଟା ମଧ୍ୟ ସେ ପାଖରେ କରିପାରିବ। ତାକୁ ଆଉ ବୁଲିବାକୁ ପଡିବନି, ନୟାନ୍ତ ଖୋଜିବାକୁ ପଡିବନି ଯୋଉଠି କୋଉଠି ପଲ୍ୟୁସନ ଚେକିଂ ହଉଛି। ତେଣୁ ଏଇ ଦିଗଟିକୁ ରାଜ୍ୟ ସରକାର ଟିକେ ଗୁରୁତ୍ୱର ସହିତ ଚିନ୍ତା କରିବେ। ପରିବହନ କର୍ତ୍ତୃପକ୍ଷ ଭଲ ପଦକ୍ଷେପ ଆପଣ ନେଇଛନ୍ତି। ଏଇଟା ଆଜି ବୋଲି ନୁହେଁ, ଏଇଟା ନିୟମିତ ଭାବରେ ରହିବା ଦରକାର। ଯୋଉ ଗାଡିର ପଲ୍ୟୁସନ ସୃଷ୍ଟି, ପ୍ରଦୂଷଣ ଅଣ୍ଡର କଣ୍ଟ୍ରୋଲ ନୁହଁ ବା ନିୟନ୍ତ୍ରଣରେ ନୁହଁ, ତାଙ୍କୁ ସେଇ ଗାଡିକୁ କୌଣସି ପରିସ୍ଥିତିରେ ତେଲ ଦିଆଯିବା ଉଚିତ ନୁହେଁ, ଏହା ନିଶ୍ଚିତ କରାଯିବା ଉଚିତ। ଏଇଟା ସରକାର ଯାହା ପଦକ୍ଷେପ ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ପଲ୍ୟୁସନ ସାର୍ଟିଫିକେଟ ଆପଣ ଦେଖିଥିବେ, ସେତେବେଳେ ନମ୍ବର ପ୍ଲେଟ ପାଇଁ ଲୋକ କେତେ ହଇରାଣ ହେଲେ। ସେତେବେଳେ ଆମେ ବି ଆନ୍ଦୋଳନ କରିଥିଲୁ ସେଇ ସରକାର ସମୟରେ। ସେତେବେଳେ ଆମେ ପ୍ରତିବାଦ କରିଥିଲୁ ଯେ ଆପଣ ଏତେ ସ୍ୱଳ୍ପ ସମୟ ଦେଇକିରି ଲୋକଙ୍କୁ ଫାଇନ କରିବା ପାଇଁ ବାଧ୍ୟ କରିପାରିବେ ନାହିଁ, ରାସ୍ତା ଉପରେ ଲୋକ ଆମେ ଗାଡି ଛାଡ଼ି ଦେଇକି ପଳେଇବୁ, ଆମେ ସେତେବେଳେ କହିଥିଲୁ। ତାପରେ ସରକାର ତାକୁ ବଢେଇଥିଲେ। ଧନ୍ୟବାଦ ଦବା ଯିଏ ଯୋଉଟାକୁ ଆମ ସରକାର ସବୁ ଯେ ଠିକ କରିବେ, ସରକାରଙ୍କ ପାଖରେ ଯୋଉ ଅଫିସର ମାନେ ଅଛନ୍ତି ସବୁ ଯେ ଜାଣିଛନ୍ତି, ସବୁ ତୃଣ ଏସି ରୁମରେ ବସିକରି ସେମାନେ ଯେ ଲୋକଙ୍କର ସମସ୍ୟା ବୁଝି ଯାଉଛନ୍ତି ଭାବିବା ଭୁଲ। ଆମେ ଆମମାନଙ୍କର ଦାୟିତ୍ୱ ଅଛି, ଆମେ ତାଙ୍କୁ ସରକାରଙ୍କୁ ଅନୁରୋଧ କରିବା। ବର୍ତ୍ତମାନ ଏଇ ଯୋଉ ନିୟମଟି ହେଇଛି, ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ନିହାତି ଦରକାର। ସେ ନମ୍ବର ପ୍ଲେଟ ଯଦି ଆବଶ୍ୟକ ନଥିଲା, ତାର କିଛି ଭ୍ୟାଲ୍ୟୁ ଏବେ ବର୍ତ୍ତମାନ କିଛି ଆମେ ବୁଝି ପାରୁନାହୁଁ କୋଉ ହାଇ ସିକ୍ୟୁରିଟି ସେଇଟା ନମ୍ବର ପ୍ଲେଟ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଜିନିଷଟି କରାଯାଇଛି ଯେ ପ୍ରଦୂଷଣ ସୃଷ୍ଟିକାରୀ ପ୍ରତ୍ୟେକ ଗାଡିକୁ, ଯୋଉ ଗାଡିର ପ୍ରଦୂଷଣ ନିୟନ୍ତ୍ରଣରେ ନାହିଁ ପ୍ରଦୂଷଣ, ସେଟାକୁ ଆଦୌ ତେଲ ଦିଆଯିବା ଉଚିତ ନୁହଁ ବୋଲି ଯୋଉ ନିଷ୍ପତ୍ତି ନିଆହେଇଛି, ନିହାତି ପରିବେଶକୁ କ୍ଷତି କରୁଥିବା କୌଣସି ବ୍ୟବସ୍ଥାକୁ ପ୍ରୋତ୍ସାହନ ମିଳିବା ଉଚିତ ନୁହେଁ। ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛେ, ସମସ୍ତେ ବି ସ୍ୱାଗତ କରିବା, ନିଶ୍ଚିତ ଭାବରେ ସ୍ୱାଗତ କରିବା। କିନ୍ତୁ ସରକାର ଗୋଟେ ବାହାଦୁର, ଜନମଙ୍ଗଳ ରାଷ୍ଟ୍ର ଏଇଟା। ତେଣୁ ଜନମଙ୍ଗଳ ରାଷ୍ଟ୍ର, ଲୋକଙ୍କର ଯେମିତି ସୁବିଧା ହବ, ଆପଣ ଟିକେ ଯଦି ଏଇ ଯୋଉ ପେଟ୍ରୋଲ ଟାଙ୍କି ପାଖାପାଖି, ଏତେ ତ ଗାଡି ସମସ୍ତେ ପଞ୍ଜୀକୃତ ହେଇଥିବେ, ଏଇ ଯୋଉମାନେ ପଲ୍ୟୁସନ ସାର୍ଟିଫିକେଟ ଦଉଛନ୍ତି ସେମାନେ ନିଶ୍ଚିତ ଭାବରେ ପଞ୍ଜୀକୃତ ହେଇଥିବେ। ସେମାନଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସେଇ ଯୋଉ ସମସ୍ତ ପେଟ୍ରୋଲ ଟାଙ୍କି ପାଖାପାଖି ବା ନିୟର ବାଇ ଅଞ୍ଚଳରେ କୋଉଠି ଗୋଟେ ସ୍ଥାନିତ ହେଇକିରି ରହିଲେ ଲୋକମାନେ, ମନେକର ତାଙ୍କର ତେଲ ସରିଗଲା, ଟାଙ୍କି ତେଲ ଦେଲା ନାହିଁ, ତୋର ସାର୍ଟିଫିକେଟ ନାହିଁ ପିୟୁସିସି, ସାଙ୍ଗେ ସାଙ୍ଗେ ସେ ପାଖକୁ ଯାଇକିରି ତାର ପିୟୁସିସି ଟା କରିପାରିବ। ଏଇଟା ଗୋଟେ ସାହାଯ୍ୟ, ଏଇଟା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ବିନୀତ ଅନୁରୋଧ। ମୁଁ ଭାବୁଛି ଏଇଟା କେବଳ ସହରରେ ନୁହେଁ, ଦେଶ ରାଜ୍ୟର ପ୍ରତ୍ୟେକ ପେଟ୍ରୋଲ ଟାଙ୍କି ପାଖରେ ଯେମିତି ନାହିଁ ତ ସେ ଟାଙ୍କି କର୍ତ୍ତୃପକ୍ଷଙ୍କୁ କୁହାଯାଉ, ସେମାନେ ତାଙ୍କର ପଲ୍ୟୁସନ ଚେକିଂ ସିଷ୍ଟମ ଗୋଟେ ସେଇଠି ଡିଭାଇସ ଲଗେଇବେ। ମୁଁ ମାନେ ସେ ମାନେ ଏଇଟା ଗୋଟେ ଲୋକଙ୍କର ସୁବିଧା ପାଇଁ। ସରକାର ଯଦି ଏଇ ଦୁଃଖ ଟିକେ, ଏଇ କଥା ଟିକେ ବୁଝିବେ, ନିହାତି ଭାବରେ ସରକାରଙ୍କର ଏଇ ଯୋଉ ଯୁଗୋପଯୋଗୀ, ସମୟୋପଯୋଗୀ ନିର୍ଦ୍ଦେଶନାମାଟା ଠିକଣା ଭାବରେ କାର୍ଯ୍ୟକାରୀ ହେଇପାରିବ ଓ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ୟାକୁ ନିଶ୍ଚିତ ଭାବରେ ସହଯୋଗ କରିବେ। କାରଣ ପ୍ରକୃତି ଆମର, ପରିବେଶ ଆମର, ଭବିଷ୍ୟତ ଆମ ପିଲାମାନଙ୍କର ଆମର। ତେଣୁ ଆମେ ସମସ୍ତେ ଆମ ପ୍ରକୃତିକୁ, ପରିବେଶକୁ ସୁରକ୍ଷିତ ରଖିବା, ପ୍ରଦୂଷଣ ମୁକ୍ତ ରଖିବା ଆଉ ନିଶ୍ଚିତ ଭାବରେ ସରକାରଙ୍କୁ ଏ କ୍ଷେତ୍ରରେ ସହଯୋଗ କରିବା। କିନ୍ତୁ ସରକାର ବାହାଦୁର ଏ ବିଷୟରେ ଟିକେ ଦୃଷ୍ଟି ଦେବେ ବୋଲି ମୁଁ ଆଶା କରିବି। ଧନ୍ୟବାଦ, ନମସ୍କାର।